ଦେଖନ୍ତୁ, ଆଜି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ଗର୍ବର ମୁହୂର୍ତ୍ତ, ଇଏ ଗୋଟେ ସ୍ୱତନ୍ତ୍ର ମୁହୂର୍ତ୍ତ। ଆମ ଜୀବଦଶା କାଳରେ ଆସନ୍ତା ଦିନରେ ବା ଆସନ୍ତା ବର୍ଷମାନଙ୍କରେ ଏଭଳି ସମୟ ବା ଏଭଳି ମୁହୂର୍ତ୍ତ ଆଉ କେବେ ଆସିବ, ଏକଥା ଆମେ ଭାବିପାରୁନାହୁଁ। ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଧନ୍ୟବାଦ ଦେବୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ, ଆମ ନେତୃମଣ୍ଡଳୀ ଯେଉଁମାନେ ଚୟନ କରିଥିଲେ ଓଡ଼ିଆ ଝିଅଙ୍କୁ ରାଷ୍ଟ୍ରପତି ପ୍ରାର୍ଥିନୀ ଭାବରେ ଏବଂ ଆଜି ପୁରା ଭାରତବର୍ଷ ସ୍ୱୀକୃତି ଦେଇଛି ରାଷ୍ଟ୍ରପତି ଭାବରେ। ତେଣୁ ଇଏ ଆଜି ଗୋଟେ ସ୍ୱତନ୍ତ୍ର ମୁହୂର୍ତ୍ତ। ଆମେ ବଡ଼ଚଣାରେ, ଇଏ ବୁଢ଼ା କେନ୍ଦୁଆଠାରେ ଆଜି ତାଙ୍କର ଶପଥ ଗ୍ରହଣ ଉତ୍ସବକୁ ସିଧା ପ୍ରସାରଣ ମାଧ୍ୟମରେ, ବଡ଼ ପରଦା ମାଧ୍ୟମରେ ସିଧା ପ୍ରସାରଣ ଦ୍ୱାରା ଆଜି ସମସ୍ତେ ଉପଭୋଗ କଲୁ। ରୁମ ଟାଙ୍କୁରି ଉଠୁଛି ଯେତେବେଳେ ଆଜି ଏଭଳି ଏକ ମୁହୂର୍ତ୍ତକୁ ଆମେ ଉପଭୋଗ କରୁଥାଉ। ଟିଭିରେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କର ଉକ୍ତି ଥିଲା, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଏ କଥା ଶୁଣିଲା ପରେ ବୋଧହୁଏ ଓଡ଼ିଶାର 4.5 କୋଟି ଜନତାଙ୍କ ଭିତରେ ଶିହରଣ ସୃଷ୍ଟି ହେଇଥିବ, ପ୍ରତ୍ୟେକ ଓଡ଼ିଆ ଭାବରେ ନିଜର ଛାତି କୁଣ୍ଡେ ମୋଟେଇଥିବ। ତେଣୁ ଆଜି ଏଭଳି ଏକ ଅନୁଭୂତିକୁ ନେଇ ଆମେ ଘରକୁ ଫେରିବା। ତେଣୁ ସମସ୍ତ ଜନଜାତିଙ୍କ ଭିତରେ ଇଏ ଏକ ପଶ୍ଚିମ ବଡ଼ଚଣାର ଜନଜାତି ଅଧ୍ୟୁଷିତ ବା ସବୁଠାରୁ ଅଧିକ ଜନଜାତି ରହୁଥିବା ଅଞ୍ଚଳ। ତେଣୁ ଆଜି ଦେଖନ୍ତୁ, ସ୍ୱତନ୍ତ୍ର ଭାବରେ ତାଙ୍କର ଖୁସିର ମୁହୂର୍ତ୍ତ ସେମାନେ ଆଜି ଜାହିର କରୁଛନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆଜି ଏଇ ଯେଉଁ ମୁହୂର୍ତ୍ତ ଆମେ ଖାଲି ଘରେ ନେବା ନାହିଁ। ଭାରତୀୟ ଜନତା ପାର୍ଟିର ଯେଉଁ ଉଦ୍ଦେଶ୍ୟ ଥିଲା ଅନ୍ତ୍ୟୋଦୟ, ସମାଜର ନିମ୍ନ ବର୍ଗର ବା ସବୁଠାରୁ ପଛୁଆ ଅଞ୍ଚଳର ବା ପଛୁଆ ଜାତିର ଥିବା ଲୋକଙ୍କୁ ଆଗକୁ ନେବା ପାଇଁ, ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଆଗକୁ ନେବା ଯେଉଁ ଲକ୍ଷ୍ୟ ଥିଲା, ମୋତେ କାହିଁ ଲାଗୁଛି ଆଜି ସେଥିପାଇଁ ସେ ଦିଗରେ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଆଗକୁ ଯାଇଛେ। ଏ କେବଳ ସମ୍ଭବ ହେଇଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଯୋଗୁଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।